ଆସନ୍ତାକାଲି କ'ଣ କ'ଣ ପ୍ରୋଗ୍ରାମ୍ ହେବ ଆମ ମ୍ୟୁନିସିପାଲିଟି ଏଇ ପୁରୁଣା ଟାଉନ୍ ହଲ୍ ପଡ଼ିଆରେ, ଆସନ୍ତୁ ପଚାରି ବୁଝିବା।
ଆପଣମାନଙ୍କୁ ମୋର ନମସ୍କାର। ସମ୍ବଲପୁରୀ ସଙ୍ଗୀତ ଜଗତର ବାଦଶାହ, ଯାହାକୁ ଅନୁକରଣ କରି ଆମେ ଆର୍ଟିଷ୍ଟ ମାନେ ହେଇଛୁଁ, ତାଙ୍କର ହିଁ କାର୍ଯ୍ୟକ୍ରମ ହେଉଛି 29 ଡିସେମ୍ବର 2024। ବହୁତ ଜାକଜମକରେ ହେଉଛି। ବହୁତ ଆଡ଼ୁ ବହୁତ କଳାକାର ବୃନ୍ଦମାନେ ଆଉଛନ୍। ବହୁତ ଧୁମଧାମରେ ଆପଣମାନେ ଆସିକରି ଆମକୁ ମାନଙ୍କୁ ଉତ୍ସାହିତ କରିକରି କେମିତି ଫକୀର ପଟ୍ଟନାୟକର କାର୍ଯ୍ୟକ୍ରମ ଉତ୍ସାହିତ ହେଇକରି କେନ୍ତା କରି ଭଲ ହେବା, ଏଇଟା ଆପଣମାନଙ୍କର ଆଶୀର୍ବାଦ ଆମେ ଚାହୁଁଛୁଁ। ଆର୍ ସମସ୍ତଙ୍କୁ ମୋର ନ୍ୟୁତା ରହୁଛେ ଯେ ଆସି ଆକ୍ରି 10ରୁ ସନ୍ଧ୍ୟା 7 ବଜେ ତକ୍ କାର୍ଯ୍ୟକ୍ରମ ଚାଲବା, ଏଇଟା ଆପଣମାନେ ଉପଭୋଗ କରିବେ। ଏଇଟା ହିଁ ଆପଣମାନଙ୍କୁ ନ୍ୟୁତା ଦଉଛେଁ, ନମସ୍କାର କରୁଛେଁ।
ଆର୍ କିଏ କିଏ ଆସିବେ, କେନୁ ଆସିବେ, କାଣା?
ସେଟା ହଉଛନ୍ ଆମର ବିଶିଷ୍ଟ ସଙ୍ଗୀତ କଳାକାରମାନେ ଆଉଛନ୍, ଆମର ସମ୍ବଲପୁର ଦୁର୍ଗା ଦାସ, ରଞ୍ଜନ ସାହୁ, ଆମର ରମେଶ ମହାନନ୍ଦ, ଆମର ନବୀନ କୁଁୱର, ଶତ୍ରୁଘ୍ନ ଲୋହା, ପଦ୍ମିନୀ ଦୋରା, ଆମର ମିନୁ ହରିପାଲ, ଯିଏକି ପଦ୍ମଶ୍ରୀ, ଡକ୍ଟର ପଦ୍ମଶ୍ରୀ ପାଇଛନ୍ ଆମର ଜିତେନ୍ଦ୍ର ହରିପାଲ, ତାଙ୍କର ଆଉଛନ୍। ବହୁତ ଗୋଟେ ଖୁସି ଲାଗୁଛେ ଯେ ଆମେ ଏଇ ପ୍ରୋଗ୍ରାମ ଫକୀର ପଟ୍ଟନାୟକର କେନ୍ତା କରି ଭଲ ଭାବେ ସାକାର କରମୁ, ଏଇଟା ମା ସୁରେଶ୍ୱରୀଙ୍କର ପ୍ରାର୍ଥନା କରୁଛୁଁ। ଆର୍ ଆଜି ସଫଳ ହେବାକେ ଯାଉଛେ, ବହୁତ ଖୁସି ଲାଗୁଛେ। ବହୁତ ଲୋକଙ୍କର ତାନେ ଉତ୍ସାହିତ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ କାଲି 10ଟାରୁ ଆଇକରି ଆପଣମାନେ ବହୁତ ସୁନ୍ଦରରେ କାର୍ଯ୍ୟକ୍ରମ ଉପଭୋଗ କରି ଆମକୁ ଉତ୍ସାହିତ କରିବେ ବୋଲି ମୋର ସମସ୍ତଙ୍କୁ ନମସ୍କାର।
ଆଉ କେନ୍ କେନ୍ ନେତା ମନ୍ତ୍ରୀ ଆସୁଛନ୍, କାଣା?
ସେଟା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ ଆସୁଛନ୍ତି। ତାରପରେ ଆମର CR Das ଆସୁଛନ୍ତି, ଚିଫ୍ ଜଷ୍ଟିସ୍। ତାରପରେ ଆମର ସରୋଜ ପ୍ରଧାନ ସାର୍ ଆଉଛନ୍। ତାରପରେ ଆମର MLA ବି ରଘୁ ଯଦୁରା ବି କନସର୍ନ ଦେଇଛନ୍। ସୌମ୍ୟରଞ୍ଜନ ପଟ୍ଟନାୟକ ବି କନସର୍ନ ଦେଇଛନ୍। ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଆମେ ଯେତ୍କି ଲୋକ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଇନଭଲ୍ଭ ହେବେ, ସେଟା ଆମେ ଭଲ ହେବା ବୋଲି ସମସ୍ତଙ୍କୁ ନ୍ୟୁତା ରଖିଛୁଁ। ସେମାନେ ଆଇଲେ ଆର୍ ବହୁତ ସୁନ୍ଦର ଆମର ମାନ ସମ୍ମାନ ବଢ଼ବା, କଳାକାର ସମ୍ମାନ ବଢ଼ବା ବୋଲି ଆମେ ଏଇଟା ଚାହିଁଛୁଁ।
ଯେ କାଲି ଦିନ ଯାକ ପ୍ରୋଗ୍ରାମ ହେଲା?
ଦିନ 10ଟାରୁ 7ଟା ପର୍ଯ୍ୟନ୍ତ ସଙ୍ଗୀତ କାର୍ଯ୍ୟକ୍ରମ ରଖିଛୁଁ।
ଆପଣ ନାଁଟା?
ମୋ ନାଁ ହେଉଛି ଉମେଶ କୁମାର, ଭୀମଭୋଇ କଳା ପରିଷଦ ସମ୍ପାଦକ। ମୁଁ ଗୋଟେ କଳାକାର, କଳାରେ ମୋର ଜୀବନ ବିତେଇଛେଁ। ଯାହା ବି ହଉ, ଆଜି ଆମର ସାମ୍ବାଦିକ ଭାଇ ପ୍ରକାଶ ମିଶ୍ର ନିଜେ ଆଇକରି ସାକ୍ଷାତକାର ନେଇଥିବାରୁ ତାଙ୍କର ବି ଉତ୍ତରୋତ୍ତର କାମନା କରୁଛେଁ, ତାଙ୍କର ରିପୋର୍ଟରର ବି ଉନ୍ନତର କାମନା କରୁଛେଁ। ଏଇଟା ହିଁ ମା ସୁରେଶ୍ୱରୀଙ୍କ ମୋର ପ୍ରାର୍ଥନା। ଆର୍ 2 ଦିନ ପରେ ନୂଆ ବର୍ଷ ଆରମ୍ଭ ହେଉଛି। ସମସ୍ତଙ୍କୁ ମା ସୁରେଶ୍ୱରୀ, ଜଗନ୍ନାଥ, ଇଷ୍ଟଦେବୀ ମା ସମଲେଶ୍ୱରୀ ମୁଇଁ ପ୍ରାର୍ଥନା କରୁଛେଁ, ସମସ୍ତଙ୍କର ଉତ୍ତରୋତ୍ତର କାମନା କରି କରି ଏଇ କାର୍ଯ୍ୟକ୍ରମ କେନ୍ତିକିରି ଭଲ ହେବା, ଏଇଟା ଆପଣମାନଙ୍କର ସହଯୋଗରେ କେନ୍ତିକିରି ଭଲ ହେବା, ଏଇଟା ହିଁ ମୁଇଁ ଚାହୁଁଛେଁ। ସମସ୍ତଙ୍କୁ ମୋର ନମସ୍କାର।